ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆପଣଙ୍କର ଏହି ସ୍ୱାସ୍ଥ୍ୟ ଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆପଣମାନେ ଏହି ଚ୍ୟାନେଲରେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ସବୁ ଦେଖିପାରିବେ। ତେଣୁ ଯଦି ଏପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଭିଡ଼ିଓ ଦେଖିବା ଯାହା ଆପଣମାନଙ୍କୁ ବହୁତ ଫାଇଦା ଦେବ ବୋଲି ମୁଁ ଆଶା କରୁଛି। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଆପଣମାନେ ଯେଉଁ କଥାଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ତାହା ପୂର୍ବରୁ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ତାହା ହେଉଛି, ଏହି ଭିଡ଼ିଓ ମାଧ୍ୟମରେ ଆମେ ପୁତ୍ର କିମ୍ବା କନ୍ୟା ସନ୍ତାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାକୁ ଚାହୁଁନି। କାରଣ ଆଜିର ସମାଜରେ ଗୋଟିଏ ଝିଅ କୌଣସି ଏକ ପୁଅଠାରୁ କିଛି କମ୍ ନୁହେଁ। ତେଣୁ ଈଶ୍ୱର ଆମକୁ ଯାହା ଆଶୀର୍ବାଦ ଭାବରେ ଦେଉଛନ୍ତି, ତାହାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏତିକି ମୁଁ ଆପଣମାନଙ୍କୁ ନିବେଦନ କରୁଛି। ତଥାପି ମଣିଷ ମନରେ କେଉଁଠି ନା କେଉଁଠି ଇଚ୍ଛା ଥାଏ ପୁଅଟିଏ ହେବା ପାଇଁ। ତେବେ ଏହା ଆମ ହାତରେ ନଥାଏ, କିନ୍ତୁ କିଛି ଟିପ୍ସ ରହିଛି। ଯଦି ତାହାକୁ ଆମେ ସଠିକ୍ ଭାବରେ ପାଳନ କରିବା ଏବଂ ସେହି ପରମପିତାଙ୍କର ଆଶୀର୍ବାଦ ହେବ, ତେବେ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହୋଇପାରିବ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ସେହି ଟିପ୍ସ। ଦର୍ଶକ ବନ୍ଧୁ, ପୁଅଟିଏ ହେବା ପାଇଁ ୱାଇ କ୍ରୋମୋଜୋମର ଆବଶ୍ୟକତା ପଡ଼ିଥାଏ। ତେଣୁ ଆପଣଙ୍କୁ ନିୟମିତ ବ୍ୟବଧାନରେ ବିରି ଡାଲି ଖାଇବାକୁ ପଡ଼ିବ। ଏହାଦ୍ୱାରା ୱାଇ କ୍ରୋମୋଜୋମର ମାତ୍ରା ଶରୀରରେ ବଢ଼ିଥାଏ। ଟମାଟୋ ଏବଂ ସିମଲା ଲଙ୍କା ଖାଇବାକୁ ପଡ଼ିବ ନିୟମିତ ଭାବରେ। 2 ଦିନ ବ୍ୟବଧାନ ରଖି ଯଦି ଆପଣ ଏହି ଟମାଟୋ ଏବଂ ସିମଲା ଲଙ୍କା ଖାଇବେ, ତେବେ ଶରୀରରେ ୱାଇ କ୍ରୋମୋଜୋମର ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିପାରିବ, ଯାହା ପୁତ୍ର ସନ୍ତାନ ପ୍ରାପ୍ତିରେ ସହାୟକ ହୋଇପାରିବ। ସକାଳୁ ଥଣ୍ଡା ପାଣିରେ ସ୍ନାନ କରିବାକୁ ପଡ଼ିବ। ଏହାଦ୍ୱାରା ୱାଇ କ୍ରୋମୋଜୋମ ସୁରକ୍ଷିତ ରହିବ ଏବଂ ଶକ୍ତିଶାଳୀ ରହିବ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସଟି ହେଉଛି, ଯୌନ ସମ୍ପର୍କ ପୂର୍ବରୁ ପ୍ରାୟତଃ 10ରୁ 15 ମିନିଟ୍ ପୂର୍ବରୁ ପୁରୁଷଟିକୁ କିଛି ଡାର୍କ ଚକୋଲେଟ୍ କିମ୍ବା ଭଲ ଭାବରେ ପ୍ରସ୍ତୁତ ହୋଇଥିବା 1 କପ୍ କଫି ପିଇବା ପାଇଁ ପଡ଼ିବ। ଏହାଦ୍ୱାରା ୱାଇ କ୍ରୋମୋଜୋମର ସଂଖ୍ୟା ବଢ଼ିବା ସହ ୱାଇ କ୍ରୋମୋଜୋମ ଅଧିକ କ୍ରିୟାଶୀଳ ହୋଇପାରିବ, ଯାହାଦ୍ୱାରା ସେମାନେ ଗର୍ଭାଶୟ ପର୍ଯ୍ୟନ୍ତ ସହଜରେ ପହଞ୍ଚି ପାରିବେ ଏବଂ ପୁତ୍ର ସନ୍ତାନ ସୃଷ୍ଟି ହେବାରେ ସହାୟକ ହୋଇପାରିବେ। କାରଣ ଏକ୍ସ କ୍ରୋମୋଜୋମ ଅପେକ୍ଷା ୱାଇ କ୍ରୋମୋଜୋମ ସାମାନ୍ୟ ଦୁର୍ବଳ ଏବଂ କମ୍ କ୍ରିୟାଶୀଳ ଥାନ୍ତି। ତେଣୁ ସେମାନେ ଗର୍ଭାଶୟ ପର୍ଯ୍ୟନ୍ତ ସଠିକ୍ ଭାବରେ ପହଞ୍ଚି ପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଏହିଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।